ହେଇ ତେଲ ଗରମ ହେଉଛି ଟିକେ। ମାମା କରୁଛନ୍ତି। ଆଜି ଆମର ହେବ ମାଛ ଛେଞ୍ଚଡ଼ା। ସବୁ ପରିବା ପଡ଼ିଛି ଏଥିରେ, ବୋଇତାଳୁ, ଜହ୍ନି ଆଉ ହେଉଛି ବାଇଗଣ ଆଉ ଛୁଇଁ ପଡ଼ିଛି। ସାରୁ ପଡ଼ିଲେ ବି ଭଲ ଲାଗେ। ଆଳୁ ସାରୁ ଆମର ପଡ଼ିବନି, ଯେହେତୁ ମାମା ବାବା ଡାଇବେଟିସ୍ ପେସେଣ୍ଟ। ଏଠି ପୋଇ କଟା ହେଇକି ରହିଛି ଆମର। ଏଠି ସବୁ ମସଲା ଅଛି ଆଉ ପିଆଜ କଟା ହେଇକି ରହିଛି। ପରିବାରେ ଏବେ ପଡ଼ିଲା ହଳଦୀ, ଏବେ ପଡ଼ିଲା ଲୁଣ। ଲୁଣ ସ୍ୱାଦ ଅନୁସାରେ ପଡ଼ିବ, ଭଜା ହେବ ଯେମିତି ସେମିତି ପଡ଼ିବ। ହଳଦୀ ଲୁଣ ପଡ଼ିକି ଫାଷ୍ଟ ପରିବା ମାମା ଟିକେ ତେଲ ପଡ଼ିକି ଭଜା ହେବ ଆଜ୍ଞା, ଟିକେ ସନ୍ତୁଳି। ଆଚ୍ଛା, ମଝିରେ ମଝିରେ ଖୋଲା ହେଇକି ଟିକେ ଢାଙ୍କଣା ଖୋଲା ହେଇକି ଟିକେ ଭଜା ଘଣ୍ଟା ହେବ, ପୁଣି ଢାଙ୍କଣା ଦିଆ ହେଇକି ପୁଣି ଇଏ ହେବ। ଏବେ ଟିକେ ପାଣି ପକେଇଦେଲେ ମାମା, ଗୋଟେ କେତେ ଅଧ ଗ୍ଲାସ୍ ପାଣି ପଡ଼ିଲା। ଏଇ 3-4 ମିନିଟ୍ ପରେ ଅଧ ଗ୍ଲାସ୍ ପାଣି ପଡ଼ିଲା। ପାଣି ପଡ଼ିକି ପୁଣି ଢାଙ୍କଣା ଦିଆହେଲା। ଏବେ ପୁଣି 2 ମିନିଟ୍ ପରେ ମାମା ଟିକେ ଦେଖୁଛନ୍ତି। ପୁଣି ପରିବା ଢାଙ୍କଣା ଖୋଲା ହେଇକି ପୁଣି ଘଣ୍ଟା ହେଲା। ଏବେ ପୋଇ ପକା ହେବ ମାମା କହୁଛନ୍ତି କେତେ ସମୟ ପରେ। ତ ଠିକ୍ ପରିବାର ପଡ଼ିବାର 5ରୁ 7 ମିନିଟ୍ ପରେ ପୋଇ ପଡ଼ିଲା। ଏବେ ଢାଙ୍କଣା ଦିଆହେଇଗଲା, ପୋଇ ଆଉ ଘଣ୍ଟା ହେଲାନି। ଏବେ ମାମା ଛାଡ଼ିଦେଲେ ସିଝିବାକୁ। ଏବେ ମାମା ଢାଙ୍କଣା ଖୋଲୁଛନ୍ତି। ଏବେ ଘାଣ୍ଟିଲେ, ପରିବା ଟିକେ ଟିକେ ସିଝି ଆଇଲାଣି। ହେଇ 6 ମିନିଟ୍ ପରେ ପରିବା ଯେଉଁ ପୋଇଟା ପଡ଼ିବାର 6 ମିନିଟ୍ ପରେ ମାମା ଢାଙ୍କଣା ଖୋଲିକି ଘାଣ୍ଟିଲେ। ପୁଣି ଢାଙ୍କଣା ଦିଆ ହେଇଗଲା। ଏବେ ମାମା ଢାଙ୍କଣା ଖୋଲିଲେ, ପୁଣି ଢାଙ୍କଣା ଖୋଲିକି ପୁଣି ଘାଣ୍ଟିଲେ। 5 ମିନିଟ୍ ପରେ ଢାଙ୍କଣା ଖୋଲା ହେଇକି ପୁଣି ଘଣ୍ଟା ହେଲା। ପାଣି ବି ଟିକେ ଟିକେ ମରିଗଲାଣି, ଆଉ ଅଳ୍ପ ଅଛି। ପରିବା ବି ସିଝି ଆଇଲାଣି ନା ମାମା? ପରିବା ବି ସିଝି ଆଇଲାଣି। ମାମା, ଯଦି ଆମେ ଆଦେହରେ ମାନେ ମାଛ ଆଜି ନା ମାଛ ଛେଞ୍ଚଡ଼ା କରୁଛନ୍ତି ବୋଲି ଏ ପରିବା ସିଝିଗଲା। ଏବେ ସବୁ ପରିବା ଆମର ସିଝିଗଲା। ଆମର 11:30ରେ ସବୁ ମାନେ ତେଲ ପଡ଼ିକି ତା ଦେହରେ ପରିବା ପଡ଼ିଥିଲା ଫାଷ୍ଟ। ଏବେ 11:50, ମାନେ 20 ମିନିଟ୍ ପରେ ପରିବା ସବୁ ସିଝିଗଲା। ମାମା, ଯଦି ମୁଁ ଆ ଦେହରେ କରିବାକୁ ଯଦି ମାଛ ଛେଞ୍ଚଡ଼ା କରିବାକୁ ଚାହିଁବିନି, ତାହେଲେ କ'ଣ କରିବି? ଏମିତି ସିଝେଇକି ମସଲା ଦେଇଦେବି, ଖାଲି ମାଛଟା ପକେଇବିନି, ଏଇଆ ତ? ହଁ, ସବୁ କରିଦେବି, ଖାଲି ମାଛଟା ପଡ଼ିବନି, ଏଇଆ ତ? ହଉ, ଏବେ ତେଲ ପଇଲା କଢ଼େଇରେ, ସୋରିଷ ତେଲ ଟିକେ ଛେଞ୍ଚଡ଼ା ପାଇଁ। ତାର ମାଛ ଭଜା ଯେଉଁ ତେଲ ହେଇଥିଲା, ସେ ତେଲ ବି ମାମା ପକେଇଦେଲେ ଏଠି ନେଇକି। କଢ଼େଇରେ ତେଲ ପଇଲା ଏବେ ଛେଞ୍ଚଡ଼ା ହେବାକୁ। ଏବେ ତା ଦେହରେ ପିଆଜ ପଇଲା। ଏବେ 11:50ରେ ଏଗୁଡ଼ା ଷ୍ଟାର୍ଟ ହେଲା। ତେଲ ଟିକେ ଅଧିକ ପଡ଼ିଛି ନା? ପୁରା ପାଣି ମାରିବେନି, ଏତିକି ଟିକେ ପରିବା ସିଝିଗଲା ପରେ ଏତିକି ଟିକେ ପାଣି ଥିଲେ ବି ଚଳିବ ପରିବାରେ। ଏବେ ପିଆଜ ଜରା ହେଇସାରିଲା ପରେ ମସଲା ପଇଲା। ମାମା, ଏଇଟା କୋଉ ମସଲା?
ଅଦା ରସୁଣ।
ଅଦା ରସୁଣ ପିଆଜ ନା ପିଆଜ ପଡ଼ିନି? ଅଦା ରସୁଣ ଆଉ ଟମାଟୋ।
ଟମାଟୋ।
ଅଦା ରସୁଣ ଟମାଟୋ। ଅଦା ରସୁଣ କେତେ କେତେ?
ପରିମାଣ ଅନୁସାରେ।
ଅଳ୍ପ ଅଳ୍ପ ଏତିକି ପଡ଼ିଲା ମସଲା।
ମୁଁ ଟିକେ ରଖିଲି।